ଓଡ଼ିଶା ସରକାର ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିଛନ୍ତି ଏବଂ ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଡ଼େଲ ବସଷ୍ଟାଣ୍ଡ ମଧ୍ୟ ଉଦ୍ଘାଟନ ହୋଇଥିଲା ଗତ ମାର୍ଚ୍ଚ 23 ତାରିଖ ଦିନ ଏବଂ ଏହି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମାତ୍ର ଆଜି ଦେଖିବାକୁ ମିଳିଛି, କାକଟପୁରରେ ଏକ ନୂତନ ବସଷ୍ଟାଣ୍ଡ, ମଡ଼େଲ ବସଷ୍ଟାଣ୍ଡ ତିଆରି ହୋଇଛି ଏବଂ ବସଷ୍ଟାଣ୍ଡ କେବଳ ବସଷ୍ଟାଣ୍ଡରେ ହିଁ ରହିଯାଇଛି। ବସ୍ ଯେଭଳି ରାସ୍ତା ଉପରେ ରହୁଥିଲା ଏବଂ ଯାତ୍ରୀମାନେ ଯେଭଳି ରାସ୍ତା ଉପରେ ଯିବା ଆସିବା କରୁଥିଲେ, ସେହିପରି କରୁଛନ୍ତି। କିଛିଟା ବସ୍ ମାତ୍ର ବସଷ୍ଟାଣ୍ଡ ଭିତରକୁ ଆସୁଛି, କିନ୍ତୁ ପୂର୍ବରୁ ଯେଉଁପରି ଭାବରେ ଥାନା ଆଗରେ ବସଷ୍ଟାଣ୍ଡ ବସ୍ ରହୁଥିଲା ଏବଂ ଯାତ୍ରୀମାନେ ସେଇ ବସ୍ରେ ଚଢ଼ି ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ସେଇଭଳି ଯାଉଛନ୍ତି। ମାତ୍ର କିଛି ବସ୍ ବସଷ୍ଟାଣ୍ଡ ଭିତର ଦେଇ ପାସ୍ କରି ଯାଉଛନ୍ତି। ଆମ ପାଖରେ ଏ ବସଷ୍ଟାଣ୍ଡର ସୁପରଭାଇଜର ଅଛନ୍ତି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏଠି ଶୌଚାଳୟ ବ୍ୟବସ୍ଥା ଅଛି ଏବଂ ସୁରକ୍ଷିତ ଭାବରେ ମଡ଼େଲ ବସଷ୍ଟାଣ୍ଡ ତିଆରି ହୋଇଛି। କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ମାତ୍ର ଏଠି ପାସେଞ୍ଜର ନାହାନ୍ତି କିମ୍ବା ବସ୍ ବି ଆସୁନାହିଁ। ଏଥିପାଇଁ ଆମ ପାଖରେ ଏ ବସ୍ ଷ୍ଟାଣ୍ଡର ସୁପରଭାଇଜର ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ବର୍ତ୍ତମାନ କାକଟପୁରରେ ଗୋଟେ ମଡ଼େଲ ବସଷ୍ଟାଣ୍ଡ ହେଲା ଏବଂ ଏ ଅଞ୍ଚଳବାସୀଙ୍କର ବହୁତ ଦିନର ଦୁଃଖ ମଧ୍ୟ ଦୂର ହୋଇଥିଲା। ମାତ୍ର ଆମେ ଦେଖିବାକୁ ପାଉଛୁ ଏଠି ବସ୍ ଷ୍ଟାଣ୍ଡର ଲୋକ ନାହାନ୍ତି। ଏହାର କାରଣ କ'ଣ?
ସାର୍, କିଛିଟା ବସ୍ ପଶୁଛି ଆଉ କିଛିଟା ବସ୍ ପଶୁନି। ସେଥିପାଇଁ ଲୋକ ଟିକେ ଅଳ୍ପ ଆସୁଛନ୍ତି ଷ୍ଟାଣ୍ଡକୁ। ଆଉ ସବୁ ସେପଟେ ବସ୍ ରହିଥିବାରୁ ସେଠି ଲୋକ ଭିଡ଼ ହେଉଛନ୍ତି। ଆଉ ଏଠିକି 8-10ଟି ବସ୍ ଜମା ପଶୁଛି। ରାତିରେ ସବୁ ବସ୍ ଆସି ବିଶ୍ରାମ ନେଉଛନ୍ତି ଆଉ।
ବର୍ତ୍ତମାନ ପାସେଞ୍ଜରଙ୍କ ପାଇଁ ବି ଯେଉଁ ସୁବିଧା ଥିଲା, ସେ ଘର ବର୍ତ୍ତମାନ ବନ୍ଦ ହେଇଛି, ଟିକେଟ୍ କାଉଣ୍ଟର ମଧ୍ୟ ବନ୍ଦ ଅଛି। କ'ଣ ପାଇଁ?
ଟିକେ ନା ଅଫିସରୁ ଆମର ଆସିନି ଟିକେଟ୍ କାଉଣ୍ଟର ଖୋଲା ହେବା ପାଇଁ। ପ୍ୟାସେଞ୍ଜର ଯେଉଁ ରହୁଥିଲେ ଗାଡ଼ିବାଲା, ତାଙ୍କ ପାଇଁ ବି କିଛି ଆସିନି। ରହୁଥିଲେ, ଖୋଲା ହେଇଥିଲା, ଉପରୁ ଅର୍ଡ଼ର ଆସିଲା ବନ୍ଦ କର, ଚାଲୁ ହେଲେ ସବୁ ଚାଲିବ।
ଆମେ ଦେଖୁଥିଲୁ ଏଠି ସୁପରଭାଇଜର ସହିତ ସିକ୍ୟୁରିଟି ମଧ୍ୟ ରହୁଥିଲେ, କିନ୍ତୁ ଆଜି ସିକ୍ୟୁରିଟି ମଧ୍ୟ ନାହାନ୍ତି।
ସିକ୍ୟୁରିଟି ସାର୍ ତାଙ୍କ ଏକ୍ସପାୟାର ଜଣେ କରିଗଲେ, ସେଥିପାଇଁ ଛୁଟିରେ ଯାଇଛନ୍ତି।
ଆପଣମାନେ ଶୁଣୁଥିଲେ, ନିଜେ ସୁପରଭାଇଜର ମଧ୍ୟ କହୁଥିଲେ, ମାନେ ସୁରକ୍ଷିତ ବସଷ୍ଟାଣ୍ଡ ହେଇଛି, ଉନ୍ନତ ମାନର ବସଷ୍ଟାଣ୍ଡ ହେଇଛି, ମଡ଼େଲ ବସଷ୍ଟାଣ୍ଡ ହେଇଛି, ଦୀର୍ଘ ଦିନର ଆଶା କାକଟବାସୀଙ୍କର ପୂରଣ ହୋଇଛି। ମାତ୍ର ଯେଉଁ ଅସୁବିଧାରେ ପାସେଞ୍ଜର ସେଇ ଅସୁବିଧାରେ ହିଁ ରହିଯାଇଛନ୍ତି। ସେଇଭଳି ଦୋକାନ ଆଗରେ ଠିଆ ହେଉଛନ୍ତି। ବସ୍ ସେଇ ବସଷ୍ଟାଣ୍ଡରେ ବସ୍ ଛାଡ଼ୁଛି, କିଛି ବସ୍ ଷ୍ଟାଣ୍ଡ ଦେଇକି ଯାଉଛି, ଆଉ କିଛି ବସ୍ ଷ୍ଟାଣ୍ଡ ଡାଇରେକ୍ଟ ମଧ୍ୟ ରାସ୍ତା ରାସ୍ତା ପଳେଇ ଯାଉଛି। ଏହାଦ୍ୱାରା ପଇସା ଖର୍ଚ୍ଚ ହେଲା ସରକାରଙ୍କର, ମାତ୍ର ଏଥିରେ ସାଧାରଣ ଲୋକଙ୍କର କିଛି ଉପକାର ମିଳିଲା ନାହିଁ। କାକଟପୁର ବସଷ୍ଟାଣ୍ଡରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।